ଜଙ୍ଗଲେ ବସିଛନ୍ ଆଉ ପଛାଡ଼ୁ କାଣା ଗୁଟେ ଇନ୍ଦେ ଆପିରଲା ମିତାର୍ ଲାଗଲା, ଯେନ୍ତା ଲେହେଟି ଦେଲେ କି ପୁରା ଫାଲେ ପୁରା ମାରିଦେଲା। ବଢ଼େ ଭାଲୁ ଥିଲା। ଆଉ ନାଇଁ ହେଲେ ପାଖାପାଖି 70-80 ବର୍ଷ ବୟସର ବୃଦ୍ଧ ବ୍ୟକ୍ତି ଜଣେ। ଆଉ ଏଇଟା ଗୁଠୁଗୁଡ଼ା ଝାରବନ୍ଧ ବ୍ଲକ। ମୋର୍ ମାମୁଁ ଜଣେ ଅଛନ୍ ଭୋଜରାଜ ନନ୍ଦ, ତାକର୍ ଗାଁର ଜଣେ ତାକର୍ ରିଲେଟିଭ୍ ଆନ୍। ବେଲେ କାଣା ହେଲା, ସେ ବୃଦ୍ଧ ବ୍ୟକ୍ତି ଜଣକ ବି ସାଙ୍ଗେ ସାଙ୍ଗେ ଟଙ୍ଗିଆ ଧରଲେ। ହେତି ବୟସ ହେଇଥିଲା ବି ଫେର୍ ସାହସ ଜୁଟେଇ ଜୁଟା କରି ଭାଲୁକେ ପୁରା ମାରି ବସଲେ ଟଙ୍ଗିଆ ଜୁଟ। ଆଉ ପାଖେ ଆଖେ ଲୋକମାନେ ବି ଥିଲେ, ସେ ଭାଲୁକେ ଭଗେଇ ଭୁଗା ଦେଲେ। ତାପରେ ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନିଆଗଲା ବୁର୍ଲା ନିକେ। ବୁର୍ଲାନୁ ଟ୍ରିଟମେଣ୍ଟ ଚାଲିଲା, ଟ୍ରିଟମେଣ୍ଟ ଚାଲିଲା ଚାଲିଲା, ଆଉ ଯାହା ଲାଗୁଥିଲା ଆର ଦିନ କଟକକେ ରେଫର୍ କରାହେବା ଭଳିଆ ଯାହା ଲାଗଲା, ହେନ୍ତା ଶୁଣାଯାଉଥିଲା। ବେଲେ ମାମୁଙ୍କ ରିଲେଟିଭ୍ ଆଣ୍ଡି ବେଲେ ସେ ତାଙ୍କୁ ଖବର ଦେଲେ, ଇନ୍ଦା ଏନ୍ତା କଥା, କେନ୍ତା କେନ୍ତା କର୍ମୁ ବୋଲି। ଆଉ ଯେନ୍ ବୃଦ୍ଧ ବ୍ୟକ୍ତି ଆଘାତ ହେଇଥିଲେ, ତାଙ୍କର ଯେନ୍ ପୁଅମାନେ ଥିଲେ, ସେମାନେ ବେଶୀ ବାହାରକେ ଯାନ୍ ନାଇଁ, ହେତେ ପଢ଼ା ଲେଖା ନୁହେଁ ଆନ୍, ବେଲେ ଡାକ୍ତରଖାନା ବେଲେ ଡରସନ୍, ବେଲେ କଟକକେ ନେଲେ ଆଉ କାଣା କରବେ ସେମାନେ? ତ ଏଇ ସମୟରେ କାଣା କଲେ, ମାମୁଁ ଡକ୍ଟର ଶଙ୍କର ରାମଚନ୍ଦାନୀଙ୍କୁ ଏଇ ଫେସବୁକ୍ରେ କମେଣ୍ଟ କଲେ, ଆଜ୍ଞା ଏନ୍ତା ଏନ୍ତା ସିଚୁଏସନ୍ ହେଇଛେ, ଏନ୍ତା ଅବସ୍ଥା, ଆଉ ତାଙ୍କର ପିଲାମାନେ ହେତେ ଜାନନ୍ ନାଇଁ କିଛି, ଆଉ ଟିକେ ସହଯୋଗ କରତେ ବେଲେ ଭଲ୍ ହେତା। ବେଲେ ଡକ୍ଟର ଆଜ୍ଞାଙ୍କର ଆଡ଼ୁ କିଛି ରିପ୍ଲାଏ ନାଇଁ ମିଲଲା। ମାମୁଁ ମନ ପୁରା ଦୁଃଖ ହେଇଗଲା। ତାର ଆର ଦିନ ଝୁଲଝୁଲନୁ ମାମୁଁ ଫୋନ୍ ଟିକେ କରସି ବୋଇଲେ ଆଉ ପଚରାଲେ ସେ କେନ୍ତା କେନ୍ତା ଅଛନ୍। ସେ ଆଡ଼ୁ ଉତ୍ତର ଆସିଲା ଯେ ଇହାଦେ ତ ଅପରେସନ୍ କର୍ମୁ ବୋଲଛନ୍, ବେଲେ ସବୁ ରେଡ଼ି କରୁଛନ୍, ହରବରଉଛନ୍, ଅପରେସନ୍ କର୍ମା କର୍ମା ବୋଲଛନ୍। ବେଲେ ମାମୁଁ ପୁରା ଆଚମ୍ବିତ ହେଇଗଲେ, ତାଙ୍କର ରକତ ପୁଷେ ପାଁଲିଗଲା। ବେଲେ ସେ ଜାଣିପାରିଲେ ଏଇଟା ଡକ୍ଟର ରାମଚନ୍ଦାନୀ ଆଜ୍ଞାକୁ ଯେନ୍ କମେଣ୍ଟ କରିଥିଲି, ହୁଏତ ବ୍ୟସ୍ତତା ବଶତଃ ସେ ରିପ୍ଲାଏ ଦେଇ ନାଇଁ ପାରିଲେ, କିନ୍ତୁ ସେ ବୋଧହୁଏ ଫୋନ୍ ଫାନ୍ କରିଦେଇଥିଲେ। ପାଖେ ଆଖେ ଥିଲେ ତ ସିଓର ଆସିଥିତେ, ତାଙ୍କର କେନ୍ କାମ ଯୋଗୁଁ ବାହାର ଆଡ଼କେ କେନ୍କେ ଯାଇଥିଲେ ବୋଧହୁଏ। ବେଲେ ସେ ଫୋନ୍ ଫୁନା କରିଦେଇଥିଲେ ମିତାର୍ ଲାଗୁଛେ। ବେଲେ ସାଙ୍ଗେ ସାଙ୍ଗେ ସବୁ କାମ ମାନେ ଜଲ୍ଦି ଜଲ୍ଦି ଅପରେସନ୍ ଲାଗି ସମସ୍ତେ ରେଡ଼ି ହେଇଥାନ୍ ଆଉ ପେସେଣ୍ଟକେ ଟ୍ରିଟମେଣ୍ଟ କରୁଥାନ୍। ତ ଏନ୍ତା ଡକ୍ଟର ରାମଚନ୍ଦାନୀ ଆଜ୍ଞା, ଆଉ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମାମୁଁ ବି କହୁଥିଲେ ଭୋଜରାଜ ନନ୍ଦ, ତାଙ୍କୁ ଧନ୍ୟବାଦ ଜଣାବେ କହିବେ ବୋଲି। ବେଲେ ଆଉ ମୋର୍ କହିବ ଆଉ ଆଜ୍ଞା ନମସ୍କାର। ଆଉ ଯଦି ଆପଣ ଯଦି ଭିଡ଼ିଓ ଦେଖୁଛନ୍, ମୋର୍ ଯଦି କିଛି କହିବାରେ ଭୁଲ ହଉଥାଏ ବେଲେ ମାଫ କରିବେ। ଆଉ ଡକ୍ଟର ଆଜ୍ଞା ତ ପୁରା ସମସ୍ତେ ଜାଣିଛନ୍, ପୁରା ଆନ୍ତର୍ଜାତିକ ସ୍ତରରେ ପ୍ରସିଦ୍ଧ ଆନ୍ ଏକ ଟଙ୍କିଆ କ୍ଲିନିକ୍ ଲାଗି। ଇହାଦିନି ଭଳିଆ ମହଙ୍ଗା ଯୁଗରେ ଡାକ୍ତରଖାନା ଗଲା ମାତ୍ରକେ ମିନିମମ୍ 500 1000 ଟଙ୍କା ମିନିମମ୍ ଖର୍ଚ୍ଚ ଏ। କିନ୍ତୁ ଇହାଦିନି ଭଳିଆ ଯୁଗରେ ଡାକ୍ତର ଆଜ୍ଞା ମାତ୍ର ଗୋଟେ ଟଙ୍କାରେ ରୋଗୀ ଦେଖୁଛନ୍। ତାଙ୍କର ବହୁତ ଇଣ୍ଟରଭ୍ୟୁ ମାନେ ବି ମୁଇଁ ଦେଖିଛେ ବିଭିନ୍ନ ଚ୍ୟାନେଲ୍ରେ। ଆପଣ 1 ରୁପି କ୍ଲିନିକ୍ ଯଦି ମାରିଦେବେ ବେଲେ ବି ଆଜ୍ଞାଙ୍କର ସବୁ ଆସିଯିବା। ଆଉ ଇହାଦିନି ତ ଭିକ୍ଷୁକମାନଙ୍କର ଲାଗି ବି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କଲେନ, କ୍ଲିନିକ୍ର ବ୍ୟବସ୍ଥା କଲେନ, ତାଙ୍କୁ ମାଗଣାରେ ଯେନ୍ ଅବହେଳିତ ହଉଛନ୍ ଭିକ୍ଷୁକମାନେ, ଭିକାରୀମାନେ, ତାଙ୍କର ବି ତାମାନେ କ୍ଲିନିକ୍ ଖୋଲିଲେନ ଏଇଟା। ଆଉ ପେପରରେ ବି ବାହାରିଥିଲା, ମୁଇଁ ଦେଖିଥିଲି। ତ ଏନ୍ତା ଆଜ୍ଞା, ଆଉ ମହାନ ଏନ୍ତା ମହାନ କାର୍ଯ୍ୟ କରବାର୍ ଲାଗି ଭଗବାନ ବି ତାଙ୍କୁ ଆଶୀର୍ବାଦ କରୁଥାନ୍। ଆଉ ଆଜ୍ଞା ସମସ୍ତଙ୍କର ଲାଗି ଇହାଦିନି ସମସ୍ତଙ୍କର ଲାଗି ପ୍ରେରଣା ଆନ୍, ଆଉ ତାଙ୍କର୍ନୁ ବହୁତ କିଛି ଶିଖବାର୍ ବି ଅଛେ। ଆଉ ଆଜ୍ଞାକର୍ ସାଙ୍ଗେ ମୁଇଁ ବନବାସପାଲି ମୁଇଁ ଯାଇଥିଲି, ବୈଶାଖ ମେଲା ହଉଥିଲା ବେଲେ ସେନୁ ଦେଖିଲି। ମୁଇଁ ନାଇଁ ଜାନିଥାଇ ଆଜ୍ଞା ଆସିଛନ୍ ବୋଲି, କିନ୍ତୁ ଯେତେବେଲେ ଆଜ୍ଞା ଆସିଥିଲେ ମୁଇଁ ଦେଖିଲି, ମୋତେ ବହୁତ ଖୁସି ଲାଗିଗଲା। ଆଉ କାହିଁକିନା ମୁଇଁ ତାଙ୍କୁ ଟିଭିରେ ଦେଖିଥିଲି, କେବେ ସାମ୍ନାରୁ ନାଇଁ ଦେଖିଥାଇ, ମୋତେ ବହୁତ ଖୁସି ଲାଗିଗଲା। ଆଉ ଆଜ୍ଞାଙ୍କର ସାଙ୍ଗେ କଥାବାର୍ତ୍ତା ତ ନାଇଁ ହେଇପାରିଲି, କାହିଁକିନା ସେ ଗୋଟେ କାମରେ ଆସିଥିଲେ। ଦେଖ୍ମା ଭବିଷ୍ୟତରେ ଯଦି କେନୁ ଯଦି ଭେଟ ପଡ଼ିପାର୍ମା ବେଲେ ଆଜ୍ଞାକୁ ଅନୁରୋଧ କରିମି, କଥାବାର୍ତ୍ତା ଟିକେ ଲାଗମୁ ଆଉ ଦେଖାମି ଆପଣଙ୍କୁ ଫେର୍ ଯଦି ହେଇପାରବା ବେଲେ। ତ ବନବାସପାଲି ଯେନ୍ ଯାଇଥିଲେ, ସେନୁ କେନ୍ତା କେନ୍ତା ତାଙ୍କର ବକ୍ତୃତା ଟିକେ ଚାଲୁନ୍ ଶୁଣମା।
ଆମର ମୁଖ୍ୟ ଅତିଥିଙ୍କୁ ମଞ୍ଚାସୀନ ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ କରୁଛୁ। ଧନ୍ୟବାଦ। ତା ସହିତ ସୀତାରାମ ଦାକୁ ବି ଆମେ ଅନୁରୋଧ କରୁଛୁ, ତାଙ୍କ ସହିତ ସେ ଆସନ ଗ୍ରହଣ କରିବେ। ଧନ୍ୟବାଦ। ଯୁବଗୋଷ୍ଠୀର ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ଦୟାକରି ଜଲ୍ଦି ଆସନ୍ତୁ, ଶୀଘ୍ର ଆସନ୍ତୁ, ମଞ୍ଚ ଉପରକୁ ଆସିଯାଆନ୍ତୁ ସମସ୍ତେ। ଡକ୍ଟର ଶଙ୍କର ରାମଚନ୍ଦାନୀ ସାର୍ ଏବଂ ତାଙ୍କ ସହ ନିମନ୍ତ୍ରିତ ହୋଇଥିବା ଶ୍ରୀ ସୀତାରାମ ଶାସ୍ତ୍ରୀଜୀଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ସାମ୍ନାକୁ ଆସିବେ। ବର୍ତ୍ତମାନ ଆମେ ଯୁବଗୋଷ୍ଠୀ ତରଫରୁ ଆପଣମାନଙ୍କୁ ସମ୍ମାନିତ କରିବୁ। ଧନ୍ୟବାଦ। ଆମ ଯୁବଗୋଷ୍ଠୀର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଫୁଲତୋଡ଼ା ଦେଇ ଅତିଥିମାନଙ୍କୁ ସମ୍ମାନିତ କରିବେ। ବର୍ତ୍ତମାନ ପ୍ରଥମେ ଡକ୍ଟର ଶଙ୍କର ରାମଚନ୍ଦାନୀ ସାର୍ଙ୍କୁ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସୁସମ୍ମାନର ସହିତ ଏ ମଞ୍ଚରେ ତାଙ୍କୁ ସମ୍ମାନିତ କରିବେ ଆମ ଯୁବଗୋଷ୍ଠୀର ଭାଇମାନେ। ଏବଂ ତା ସହିତ ସୀତାରାମ ଶାସ୍ତ୍ରୀଙ୍କୁ ବି ସମ୍ମାନିତ କରିବେ ପୁଷ୍ପଗୁଚ୍ଛ ଦେଇ। ଧନ୍ୟବାଦ।
ସାମ୍ନାକେ ଆସିଦିଅ।
ଡକ୍ଟର ଶଙ୍କର ରାମଚନ୍ଦାନୀ ସାର୍, ତାଙ୍କୁ ଏ ଅଞ୍ଚଳରେ କିଏ ବା ନ ଜାଣେ? ପିଲା ଠାରୁ ବୁଢ଼ା ପର୍ଯ୍ୟନ୍ତ ଶଙ୍କର ସାର୍ କହିଲେ, ଡକ୍ଟର ଶଙ୍କର ରାମଚନ୍ଦାନୀ ସାର୍ କହିଲେ ସମସ୍ତଙ୍କୁ ଜଣା। ତେଣୁ ଏପରି ଏକ ମହାନ ପୁରୁଷଙ୍କୁ ଆଜିକାର ଏ ରକ୍ତ ଶିବିର, ରକ୍ତଦାନ ଶିବିରରେ ଆମେ ଅତିଥି ରୂପେ ପାଇ ଆମ ଯୁବଗୋଷ୍ଠୀ ତଥା ବନବାସପାଲିର ଗ୍ରାମବାସୀ ବୃନ୍ଦ ନିଜକୁ ଧନ୍ୟ ମନେ କରୁଛୁ। ଆପଣମାନେ ଜାଣନ୍ତି, ଆମ ଏ ବରଗଡ଼ ଅଞ୍ଚଳ କାହିଁକି, ଓଡ଼ିଶା ଏବଂ ନିଜ ଅଞ୍ଚଳ ବାହାରେ ମଧ୍ୟ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ସେ ପ୍ରସିଦ୍ଧ। ବିଭିନ୍ନ ଆମର ଆଞ୍ଚଳିକ ଖବରକାଗଜ ଠାରୁ ନେଇକି ବିଭିନ୍ନ ଆନ୍ତର୍ଜାତିକ ଗଣମାଧ୍ୟମରେ ମଧ୍ୟ ସେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତେଣୁକରି ତାଙ୍କର ଆପଣମାନେ ଜାଣିଛନ୍ତି, ଆଜିକାର ମହଙ୍ଗା ଯୁଗରେ ସେ ବୁର୍ଲାଠାରେ 1 ଟଙ୍କିଆ କ୍ଲିନିକ ଖୋଲିଛନ୍ତି। ରୋଗୀମାନଙ୍କୁ ବୁର୍ଲା ଭଳି ମେଡିକାଲ କଲେଜର ଜଣେ ପ୍ରଫେସର 1 ଟଙ୍କାରେ ରୋଗୀମାନଙ୍କୁ ଚିକିତ୍ସା କରିବା, ଆପଣମାନେ ଭାବନ୍ତୁ, ତାଠାରୁ ଆଉ ମହତ୍ କାର୍ଯ୍ୟ ଦୁନିଆରେ କୌଣସି ଜିନିଷ ନାହିଁ। ତେଣୁ ସେପରି ଜଣେ ମହାନ ବ୍ୟକ୍ତିଙ୍କୁ ଆମ ଯୁବଗୋଷ୍ଠୀ, ଆମ ବନବାସପାଲିର ଗ୍ରାମବାସୀ ମୁଖ୍ୟ ଅତିଥି ରୂପେ ପାଇ ନିଜକୁ ଧନ୍ୟ ମନେ କରୁଛୁ। ଏବଂ ତାଙ୍କ ସହିତ ଅଛନ୍ତି ସୀତାରାମ ଶାସ୍ତ୍ରୀଜୀ, ସେ ମଧ୍ୟ ଜଣେ ସମାଜସେବୀ ଜାଣନ୍ତି। ତେଣୁକରି ଆଜିକାର କାର୍ଯ୍ୟକ୍ରମକୁ ବିଳମ୍ବ ନ କରି ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ମୁଖ୍ୟ ଅତିଥିଙ୍କୁ, ଆଜିକାର କାର୍ଯ୍ୟକ୍ରମ ବିଷୟରେ ଦୁଇ ପଦ କହିବେ, ତାଙ୍କର ବକ୍ତବ୍ୟ ରଖିବେ ଏବଂ ଆମେ କାର୍ଯ୍ୟକ୍ରମକୁ ତାପରେ ଉଦ୍ଘାଟନ କରିବା। ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ମୁଁ ବର୍ତ୍ତମାନ ଶ୍ରୀ ସୀତାରାମ ଶାସ୍ତ୍ରୀଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ॐ विश्वानि देव सवितर्दुरितानि पराशुभ यद्भद्रं तन्नाशुभ। ଆଜି ଆମ ବନବାସପାଲି ଗ୍ରାମରେ ନୂଆଡି ସ୍ଥିତ ବୈଶାଖ ମେଳା ଅବସରରେ ବନବାସପାଲିର ଯୁବଗୋଷ୍ଠୀମାନଙ୍କର ଆନୁକୂଲ୍ୟରେ ଏକ ମହାନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବାକୁ ଯାଉଛୁ। ଆମେ ଆମ ଯୁବଗୋଷ୍ଠୀର ଦିବଙ୍ଗତ ଭାଇ ସ୍ୱର୍ଗତ ବଳରାମ ସାହୁଙ୍କ ସ୍ମୃତିରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ଏହି ପବିତ୍ର କାର୍ଯ୍ୟରେ ଆମ ଗହଳିରେ ମୁଖ୍ୟ ଅତିଥି ରୂପରେ ଉପସ୍ଥିତ ଅଛନ୍ତି, ବର୍ତ୍ତମାନ ସୋମନାଥ ଭାଇ କହୁଥିଲେ, ଡକ୍ଟର ଶଙ୍କର ପ୍ରସାଦ ରାମଚନ୍ଦାନୀ ମହୋଦୟ। ଆପଣମାନେ ତାଙ୍କୁ ଜାଣିଛନ୍ତି କି ସମ୍ପୂର୍ଣ୍ଣ ଭାବରେ କହିପାରିବିନି। ସେ ଆଜି ସମଗ୍ର ଭାରତବର୍ଷରେ ସୁପରିଚିତ। ବର୍ତ୍ତମାନ ଜଣେ ପ୍ରଫେସର ନିକଟରେ ଆମେ କିଛି ଚିକିତ୍ସା କରିବାକୁ ଯାଉଛୁ, ତାହେଲେ ଆପଣମାନେ 400 500 ଟଙ୍କା ଫିସ୍ ଦେଉଛନ୍ତି। ସେଇ ଅବସରରେ ଡକ୍ଟର ଚନ୍ଦନୀ 1 ଟଙ୍କା ଫିଜ୍ ନେଇ ଆମର ଜନତାଙ୍କୁ ସେବା ଯୋଗାଉଛନ୍ତି। ତେଣୁ ସେ ଚାନ୍ଦିନୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଆପଣଙ୍କୁ ଏହି ରକ୍ତଦାନ ଶିବିର ଉପଲକ୍ଷେ ତାଙ୍କର ଦ୍ୱିପଦ ବକ୍ତବ୍ୟ ରଖିବେ। ତତ୍ସଙ୍ଗେ ସଙ୍ଗେ ଆମେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା। ଡକ୍ଟର ଚାନ୍ଦିନୀ।
ଜୟ ମା ସମଲେଇ। ଆଜି ମୋ ପାଇଁ ଗୋଟେ ସୌଭାଗ୍ୟର କଥା। ମୁଇଁ ସମ୍ବଲପୁରରେ କହିବି, ଯେହେତୁ ମୁଁ ସମ୍ବଲପୁରିଆ, ସୌଭାଗ୍ୟର କଥା ମୋ ଲାଗି। ମୁଁ ବର୍ତ୍ତମାନ ବୁର୍ଲା ମେଡିକାଲ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ଅବସ୍ଥାପିତ, ମେଡିସିନ ବିଭାଗ। ଆଉ ଆଜି ମୋ ଲାଗି ଗୋଟେ ଖୁସିର କଥା, ଗୋଟେ ମହତ୍ କାର୍ଯ୍ୟ ବନବାସପାଲିର ମାନେ ଯେନ୍ ଯୁବଗୋଷ୍ଠୀ ଅଛନ୍, ତାଙ୍କର ଯେନ୍ କାର୍ଯ୍ୟ ସମାଜରେ ଗୋଟେ ଉଦାହରଣ ହେ, ତାର ଆଗରେ କିଛି ନୁହେଁ। କାରଣ ସେମାନେ ଅହରହ ଭାବରେ ଏନ୍ତା ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଗୁଡ଼ାକ, ଯେନ୍ଟାକି ମାନବୋପଯୋଗୀ ବା ଆମର ମନୁଷ୍ୟ ସମାଜର ହିତରେ ଯାହା ସମ୍ଭବ ସେମାନେ କରି ଆସୁଛନ୍। ବ୍ଲଡ ଡୋନେସନ କ୍ୟାମ୍ପ ହେଲା କିମ୍ବା ଅନ୍ୟାନ୍ୟ ଯେନ୍ଟା ମାନବ ଅଭିମୁଖୀ କାର୍ଯ୍ୟ ଗୁଡ଼ାକ କରି ଆସୁଛନ୍, ସେଥିରେ ତାଙ୍କୁ ମୁଁ ହୃଦୟ ସହିତ କୃତଜ୍ଞତା ଜ୍ଞାପନ କରୁଛେ। ଆଉ ଇ ମାଟିଟା ବି ମୋର୍ ମାଟି ଏ, ବରଗଡ଼ ଡିଷ୍ଟ୍ରିକ୍ଟର ଛୁଆ ଏ, ପଦମପୁର ମୋର୍ ଜନ୍ମ ମାଟି। ତ ଇ ମାଟିକେ ଆସିକିରି ଗୋଟେ ଇନର୍ ଛୁଆ କେବେ ଅତିଥି ନାଇଁ ହୁଏ। ମୁଇଁ ଆପଣଙ୍କର ଭଳିଆ ଗୋଟେ ହିଁ, ମତେ ଗୋଟେ ଆପଣଙ୍କର ଭଳିଆ ଜଷ୍ଟ ଗୋଟେ ଲୋକଟେ, କାରଣ ଇ ମାଟିରେ ଗୋଟେ ଅତିଥି କେନ୍ତା କରି ହେବା? ଇ ମାଟିର ସନ୍ତାନ ଏ, ଇ ମାଟି ପ୍ରତି ମୋର କର୍ତ୍ତବ୍ୟ ଅଛି, ଆଉ ମୋ କର୍ତ୍ତବ୍ୟ ପାଳନ କରି ଆସିଛେ। ଆଉ ମୁଇଁ ଗୋଟେ ଆପଣଙ୍କର 1 ରୁପି କ୍ଲିନିକଟା ଷ୍ଟାର୍ଟ କରିଥିଲି, ପରବର୍ତ୍ତୀ ସମୟରେ 1 ରୁପି ମେଡିସିନ ଦେବା ଆରମ୍ଭ କରିଛେ। ଆଉ ପଦମପୁରରେ ପ୍ରତି ମାସ ଦୁଇଥର ଆସି, ଆଉ ମୋର କଚେରୀ ଛକରେ ଗୋଟେ କ୍ଲିନିକଟେ ଅଛି, ସେନୁ ମୁଇଁ ମାନେ ଯେତେ ରୋଗୀ ଆସେ, ଯେ ପ୍ରକାର ରୋଗୀ ହଉ, ସେ ଯଦି ଆସବା ପରାମର୍ଶ ନେଇପାରବା ୱିଥାଉଟ୍ ଏନି ପେ, କିଛି ପଇସା ନାଇଁ ଦେଇକି। ଆଉ ଇ ଅଞ୍ଚଳ ଲାଗି ଗୋଟେ ଘୋଷଣା କଲି, ଯଦି ଯୁବଗୋଷ୍ଠୀ ମତେ ଇଚ୍ଛା ହେବା ତାଙ୍କର ବା ତାଙ୍କର ଯଦି, ମୋର ସୌଭାଗ୍ୟ ସେଟା, ଯଦି ହେଲ୍ଥ କ୍ୟାମ୍ପର ଆବଶ୍ୟକତା ରହୁଛେ କିମ୍ବା କୌଣସି ଅନ୍ୟ କୌଣସି କ୍ୟାମ୍ପର, ତ ମୁଇଁ ନିଶ୍ଚୟ ଆପଣଙ୍କୁ ସହଯୋଗ କରିବି। ନିଜେ ଆସିକି ନିଜର ମେଡିସିନ ମଧ୍ୟ ମୁଇଁ ଏମାନଙ୍କୁ ଆରେଞ୍ଜ କରି କରି ଏଠି ଗୋଟେ ହେଲ୍ଥ କ୍ୟାମ୍ପ କରବାର ଲାଗି ମୁଇଁ ନିଶ୍ଚୟ ପ୍ରସ୍ତାବ ଦଉଛେ ତାଙ୍କୁ। ଆଉ ଯେ ପ୍ରସ୍ତାବ ସେମାନେ ଗ୍ରହଣ କରିବେ, ଏଇଟା ମୋର ଲାଗି ଗୋଟେ ସୌଭାଗ୍ୟର କଥା। କାରଣ ଇ ଏରିଆର ସ୍ୱାସ୍ଥ୍ୟ ସେବା ସମସ୍ତେ ଜାଣିଛନ୍ ଯେ ଉନ୍ନତ ମାନର। ଆଉ ମୁଁ ମୋର କର୍ତ୍ତବ୍ୟ କିଛି କରୁଛେ, କାରଣ ମୁଇଁ ଏରିଆଟା ହଉଛି ଆମର ପଦମପୁର ହଉ, ଚାହେ ବିଜେପୁର ହଉ, ଚାହେ ବନବାସପାଲି ହଉ କି ସୋହେଲା ବି ହଉ, ଇ ଏରିଆ ଗୁଡ଼ାକର ସ୍ୱାସ୍ଥ୍ୟ ସେବା ଉନ୍ନତ ନାଇନ। ଡେଫିନେଟଲି ମତେ ବି ଖରାପ ଲାଗ୍ସି। ମୋ ବାପାଙ୍କର ଇଚ୍ଛା ଥିଲା, ସେ ବାପାଙ୍କର ଇଚ୍ଛା ପୂରଣ କରବାର ଲାଗି ଗୋଟେ ଟଙ୍କାଟେ କ୍ଲିନିକ୍ ଆରମ୍ଭ କରିଥିଲି, ମାଙ୍କର ଇଚ୍ଛାକେ ପୂରଣ କରବାର ଲାଗି। ଆଉ ମୋର ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଇ ମାଟି ଯଦି ମୁଇଁ କିଛି କରିପାରିବି ବୋଇଲେ ମୋର ଲାଇଫଟା ସାର୍ଥକ ହେଇଯିବା। କାରଣ ଜନ୍ମ ମାଟିକେ ଯଦି ମୁଇଁ ଉପେକ୍ଷା କରିକି ମୁଇଁ ଯଦି ଅନ୍ୟ ଜାଗାରେ ଯଦି ଏକଟିଆ କ୍ଲିନିକ୍ ଖୋଲିଛେ, ମୋର ଏରିଆ ଲୋକ ଯଦି ଲାଭାନ୍ୱିତ ନାଇଁ ହେବା ବୋଇଲେ ସେଟା ମୋର ଲାଗି ଗୋଟେ ଦୁଃଖର କଥା। ତ ଅତି ଶୀଘ୍ର ମୁଇଁ ଯେହେତୁ ସମୟ କମ୍ ପାଇପାରୁଛେ, ସେଥିଲାଗି ମୁଇଁ ପଦମପୁରରେ ଷ୍ଟାର୍ଟ କରିଛେ। ପଦମପୁରରେ ଆପଣମାନଙ୍କୁ ବି ସ୍ୱାଗତ ହେ, ବୁର୍ଲାରେ ବି ସ୍ୱାଗତ ହେ। ଆଉ ମୁଇଁ ଯଦି ରୋଗୀ ନାଇଁ ଆସିପାରବା, ଏନ୍ତା ସିଚୁଏସନ ଯଦି ଏରାଇଜ୍ କରୁଛେ, ଡାକ୍ତର ନିଶ୍ଚୟ ତା ଘରକେ ବି ପହଞ୍ଚବା, ମୁଇଁ ଭରସା ଦଉଛେ। କାରଣ ମୋର କର୍ତ୍ତବ୍ୟ ହେ, ଯଦି କୌଣସି ରୋଗୀ ଏ ଏରିଆରେ, ଏବେ ବି କହୁଛେ, ବର୍ତ୍ତମାନ ବି କହୁଛେ, ଯଦି କୌଣସି ରୋଗୀ ଯାଇ ନାଇଁ ପାରବା କୌଣସି କାରଣରୁ, ତାହେଲେ ମୁଇଁ ନିଜେ ଯିବାର ଲାଗି ପ୍ରସ୍ତୁତ ଅଛେ, ସମୟ ବାହାର କରି। ଆଉ ପୁଣି ଥରେ ମୁଇଁ ବନବାସପାଲିର ସାଧାରଣ ଜନତାକେ ପ୍ରଣାମ ଜଣେଇକି, ଛୋଟ ଛୁଆମାନଙ୍କୁ ମୁଇଁ ସ୍ନେହ ଜଣେଇକି, ଆଉ ଯୁବଗୋଷ୍ଠୀମାନଙ୍କୁ ଡେଫିନେଟଲି ସାଲ୍ୟୁଟ୍ କରୁଛେ। ଆଜ୍ଞା ତ ଏତେ ବଢ଼ିଆ କାମ କରୁଛନ୍, ତାଙ୍କ ବାବଦରେ ମୁଇଁ ବହୁତ କିଛି ଜାଣିଥିଲି, ଆଜି ତାଙ୍କର ଦର୍ଶନ କଲି, ଏଟା ମୋର ଗୋଟେ ସୌଭାଗ୍ୟର କଥା। ଆଉ ଆଜ୍ଞା, ଆପଣ ଏନ୍ତା କାମ ଜାରି ରଖୁନ୍, ମୋର ସମର୍ଥନ ଆପଣଙ୍କ ସବୁବେଳେ ରହିଥିବା। ଏଇ ବନବାସପାଲିର ସମସ୍ତ ଯୁବଗୋଷ୍ଠୀ ହେଉଛନ୍ ଇ ଏରିଆର ଗର୍ବ, କାରଣ ଏମାନେ ଯେନ୍ କାମ କରୁଛନ୍ ସେଟା ଆଗାମୀ ପିଢ଼ି ଲାଗି। କାରଣ ବ୍ଲଡ ଡୋନେସନ, ରକ୍ତଦାନ ହଉଛି ମହତ୍ ଦାନ। ସେ ମହତ୍ ଦାନରେ ସେମାନେ ଆଗେଇ ନେଇଛନ୍। ମୁଇଁ ସେଥିର୍ଲାଗି କୃତଜ୍ଞତା ସହିତ ଜ୍ଞାପନ କରୁଛେଁ। ଏଥିର୍ଲାଗି ସବୁଠୁ ସମ୍ମାନର ଯୋଗ୍ୟ ହଉଛନ୍ ଆପଣମାନେ, ମୁଇଁ ନୁହେଁ, କାରଣ ଆପଣମାନେ ଏଇ ମହତ୍ କାର୍ଯ୍ୟ କରୁଛନ୍। ଆଉ ଯେମାନେ ରକ୍ତଦାନ କରିବେ, ସେମାନେ ହଉଛନ୍ ପ୍ରକୃତ ହିରୋ। ଆମେ ତାକୁ ସାଲ୍ୟୁଟ୍ କରୁଛେ। ଧନ୍ୟବାଦ। ଜୟ ମା ସମଲେଇ। ଜୟ ହିନ୍ଦ।
ଫ୍ରେଣ୍ଡସ୍, ଶୁନଲେ ଡକ୍ଟର ଶଙ୍କର ରାମଚନ୍ଦାନୀ ଆଜ୍ଞାଙ୍କର ବକ୍ତୃତା। ସେ ସବୁବେଲେ ରୋଗୀମାନଙ୍କର ସେବାର ଲାଗି ମୁଇଁ ତତ୍ପର ବୋଲି ଯେନ୍ କହେଲେ, କଥାଟା ଭାରି ଭଲ୍ ଲାଗଲା। ଆଉ ସେ କାମ କରିକରି ବି ଦେଖଉଛନ୍। ଆଉ ଆମେ ବି ତାଙ୍କର୍ନୁ କିଛି ଶିଖବାର୍ ଅଛେ, ଆମେ ବି ଚେଷ୍ଟା କରବାର୍ କଥା ସମାଜର ଲାଗି କିଛି କରବାର୍ ଲାଗି, କିଛି ଭଲ୍ କାମ କରବାର୍ ଲାଗି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ଆପଣମାନଙ୍କୁ ଡକ୍ଟର ଶଙ୍କର ରାମଚନ୍ଦାନୀ ଆଜ୍ଞାଙ୍କର ଯେନ୍ କଥାଟା ଭଲ୍ ଲାଗଲା, ଯଦି ଭଲ୍ ଲାଗିଛି ବେଲେ ଗୋଟେ ଲାଇକ୍ ଟେ କରୁନ୍, ଆଉ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍, ଆଉ ବି ଅନ୍ୟ ଲୋକ୍ ତାଙ୍କର ଠାରୁ ପ୍ରେରଣା ପାଉନ୍ ଏଇଭଳିଆ ମହାନ କାର୍ଯ୍ୟ କରବାର୍ ଲାଗି। ତ ଭିଡ଼ିଓକେ ଆଜି ଇନୁ ରଖୁଛେଁ, ଆଏବା ଥର ଫେର୍ ଗୋଟେ ନୂଆ ଭିଡ଼ିଓ ସହିତ ଫେର୍ ଭେଟ ହେମା। ଧନ୍ୟବାଦ।